ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଆମେ ଆସିଛୁ ପାର୍କକୁ। ବହୁତ ଦିନ ପରେ ଆସିଛୁ। ହଜବେଣ୍ଡଙ୍କର ଡ୍ୟୁଟି ଲାଗି ରହୁଛି ଆଉ ଆସି ହେଉନି, କୁଆଡ଼େ ବି ବୁଲି ଯାଇପାରୁନୁ, ମାର୍କେଟିଂ ବି ଯାଇପାରୁନୁ ଆଉ କୁଆଡ଼େ ବୁଲି ବି ଯାଇପାରୁନୁ। ତ ଆଜି ଟିକେ ଆସିଛୁ ପାର୍କକୁ ବୁଲିବା ପାଇଁ। ଭୂମି ଆଉ ଭୂମିର ବାପା ସେପଟେ ଝୁଲୁଛନ୍ତି, ମୁଁ ଆସିଛି ଏଇଠି। ଖସି ପଡୁଛି। ତ ଫ୍ରେଣ୍ଡସ୍, ଆଉ ମନ ବି ଭଲ ନଥିଲା। ମୋ ସହିତ ଏମିତି କ'ଣ ପାଇଁ ହେଉଛି ମୁଁ ବୁଝିପାରୁନି। ତ ଫ୍ରେଣ୍ଡସ୍, ଆଉ ଆମେ ଏନ୍ଜୟ କରୁଛୁ ଟିକେ, ବେଶୀ ତ ନୁହେଁ, ଟିକେ ଏନ୍ଜୟ କରୁଛୁ। ସନ୍ଧ୍ୟା ହେଇଗଲାଣି। चलो चलो, पापा के साथ चलो। ଏଇଠି ବସିବ ସିଏ, ସେଇଠି ବସିବ, ସେଇଠି ବସାଅ ତାକୁ, ଯାଅ। ତ ଫ୍ରେଣ୍ଡସ୍, ମୋ ମନ ଆଜି ବହୁତ ଖରାପ ଥିଲା, କାହିଁକିନା ମୁଁ 2 ଦିନ ହେଲାଣି ସର୍ଟସ୍ ଭିଡ଼ିଓ ବନଉଛି, କିନ୍ତୁ କ'ଣ ପ୍ରୋବ୍ଲେମ୍ ହେଉଛି ମୁଁ ବୁଝିପାରୁନି। ତାର ଜମାରୁ ଭ୍ୟୁଜ୍ ଆସୁନି। ଗୋଟେ ଦୁଇଟା ଭ୍ୟୁଜ୍ ଆସୁଛି, ଆଉ ଆସୁନି। ମୁଁ ଦେଖୁଛି ମୋର ଯେଉଁ ସର୍ଟସ୍ ଭିଡ଼ିଓରେ କମେଣ୍ଟଟା ଡିସେବୁଲ୍ ହେଇଯାଉଛି, ସେଇଟାରେ ଜମାରୁ ଭ୍ୟୁଜ୍ ଆସୁନି। ଆଉ ଯେଉଁଟାରେ କମେଣ୍ଟ ଡିସେବୁଲ୍ ରହୁନି, ସେଇଟା ଭଲ ଭ୍ୟୁଜ୍ ଆସୁଛି। ତ ଯଦି ମୋ ଭିଡ଼ିଓ ହିଁ ଲୋକ ଦେଖିବେନି, ତ ସବସ୍କ୍ରାଇବର ବଢ଼ିବେନି। ମୋତେ ବହୁତ ହିଁ ଟେନସନ୍ ଲାଗୁଛି। ଏକରେ ତ ସବସ୍କ୍ରାଇବର ବଢ଼ୁନାହାନ୍ତି, ଭ୍ୟୁଜ୍ ବି ବଢ଼ୁନାହାନ୍ତି, ସେଥିପାଇଁ ବହୁତ ହିଁ ଟେନସନ୍। 2-3 ଦିନ ହେଲାଣି ବହୁତ ହିଁ ଟେନସନ୍ ଲାଗୁଛି। କ'ଣ କରିବି ମୁଁ ନିଜେ ବୁଝିପାରୁନି। ଆଉ ଆଜି ବି ମୁଁ ସେମିତି 10ଟା ପାଖାପାଖି ସର୍ଟସ୍ ଭିଡ଼ିଓ ବନେଇଲି, କିନ୍ତୁ ସେଗୁଡ଼ା ସବୁ ସେମିତି ହେଲା, ସବୁ କମେଣ୍ଟ ଡିସେବୁଲ୍ ହେଇଗଲା। ଆଉ ମୁଁ ତାକୁ ଯେତେ ଥର ବି ସେଟିଂ କରୁଛି, all comments, allow comments, all comments ବୋଲି, ତଥାପି ସେଟା ସେମିତି ହେଉଛି। ମୁଁ ବୁଝିପାରୁନି କ'ଣ ପାଇଁ ଏମିତି ହେଉଛି, ମୋତେ ଟିକେ କୁହନ୍ତୁ। ଆଉ ଏମିତି ହେଲେ କ'ଣ ଭ୍ୟୁଜ୍ ଆସେନି କି? କମେଣ୍ଟ ଯଦି ଡିସେବୁଲ୍ ହେଇଯାଏ ତାହେଲେ ଭ୍ୟୁଜ୍ ଆସେନି କି? ମୋ ସହିତ ତ ସେମିତି ହେଉଛି। ଆଉ ସେଥିପାଇଁ 2-3 ଦିନ ହେଲାଣି ଆଉ ବ୍ଲଗ୍ସ ବି କରିବା ପାଇଁ ଇଚ୍ଛା ହେଉନି। ସର୍ଟସ୍ ଭିଡ଼ିଓରେ ଟିକେ ଇଣ୍ଟରେଷ୍ଟ ଆସିଥିଲା, ଆଉ ସର୍ଟସ୍ ଭିଡ଼ିଓ 2 ଦିନ କରୁଥିଲି, ଭଲ ସବସ୍କ୍ରାଇବର ବି ବଢ଼ୁଥିଲେ, କିନ୍ତୁ ସେଗୁଡ଼ା ବି ବର୍ତ୍ତମାନ 2 ଦିନ ହେଲାଣି ସେମିତି ହେଇଗଲାଣି। ଭଗବାନ ମୋ ସହିତ କାହିଁକି ଏମିତି କରୁଛନ୍ତି? ଆଉ ମୁଁ ଯେତେବେଳେ ବି ଚାହୁଁଛି କିଛି ଗୋଟେ କରିବା ପାଇଁ ଆଉ ଆଗକୁ ବଢ଼ିବା ପାଇଁ, ମୋର ଟିକେ ହଉ, ମୋତେ ଟିକେ ସକ୍ସେସ୍ ମିଳୁ, ସେତେବେଳେ ହିଁ ବହୁତ ହିଁ ବାଧାବିଘ୍ନ ଆସୁଛି। ଏବେ ନୁହଁ, ମୋ ସହିତ ଆଗରୁ ବି ସେମିତି ହେଇଛି। ମୁଁ ଯେତେବେଳେ ବି ଟିକେ ଇଣ୍ଟରେଷ୍ଟ ଦେଇଥାଏ ଆଉ କୌଣସି କାମରେ ଆଗକୁ କରିବି ବୋଲି ମନୋବଳ ଟିକେ ବଢ଼ି ଯାଇଥାଏ, ସେତେବେଳେ ହିଁ ଭଗବାନ ମୋର ବିଶ୍ୱାସଟାକୁ ଇଏ କରିଦିଅନ୍ତି। ଆଉ ସେମିତି ମୋ ସହିତ ହେଉଛି। କ'ଣ କରିବି